Dear friends, welcome. MIL Odia Sahitya objective type question answer ଆମେମାନେ ଡିସ୍କସନ୍ କରିବା। ଗୋଟେ ଘଣ୍ଟା ଭିତରେ ଆପଣମାନଙ୍କୁ 50ଟି କ୍ୱେଶ୍ଚନ୍ ଆପିୟର କରିବାକୁ ପଡ଼ିବ। ସେହି କ୍ୱେଶ୍ଚନ୍ର 50ଟି ଆନ୍ସର୍ ସଠିକ୍ ଭାବରେ ଦେବାକୁ ପଡ଼ିବ। ତେଣୁ ଆମେମାନେ ଯଦି ସିଲେକ୍ସନ୍ କ୍ୱେଶ୍ଚନ୍ଟାକୁ ଠିକ୍ ଭାବରେ ମନେ ରଖିଥିବା ଆଉ ତା ସହିତ ଉତ୍ତରଟି ମନେ ରଖିଥିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ 50ରୁ 50 ପ୍ରଶ୍ନର ଉତ୍ତର ଆମେ ସଠିକ୍ ଭାବରେ ଦେଇପାରିବା। ହଁ ପିଲାମାନେ, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆହୁରି ଭିଡ଼ିଓ ଆପଣଙ୍କ 10th ପରୀକ୍ଷା ପାଇଁ, 10th board exam ପାଇଁ ଆମେମାନେ ପ୍ରସ୍ତୁତ କରୁଛୁ। ଆପଣମାନେ ନିଶ୍ଚିନ୍ତ ଭାବରେ ଉପକୃତ ହେବେ। ଠିକ୍ ଅଛି, ଆମେ ଡେରି ନକରି ଚାଲନ୍ତୁ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ପରୀକ୍ଷା ପାଇଁ ଆସିବ ସିଲେକ୍ଟିଭ୍ କ୍ୱେଶ୍ଚନ୍ସ। ପିଲାମାନେ, ଗୋଟେ କଥା ମନେ ରଖନ୍ତୁ, ପରିଶ୍ରମ ହିଁ ସଫଳତାର ଚାବିକାଠି। ପରିଶ୍ରମ ନ କଲେ ଆମେ ଆମର ଭବିଷ୍ୟତ ଅନ୍ଧାର ହୋଇଯିବ। ତେଣୁ ଆମେ ପରିଶ୍ରମ କରି ସ୍ମାର୍ଟଲି ପରିଶ୍ରମ କରିବାକୁ ପଡ଼ିବ। ସ୍ମାର୍ଟଲି ପରିଶ୍ରମ କରି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ମନେ ରଖିବାକୁ ପଡ଼ିବ ଆଉ ବେଷ୍ଟ ରେଜଲ୍ଟ କରିବାକୁ ପଡ଼ିବ। ଚାଲନ୍ତୁ, ଡେରି ନକରି କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ। ପ୍ରଥମ ପ୍ରଶ୍ନଟି ହେଲା, ବନ୍ଦେ ଉତ୍କଳ ଜନନୀ କବିତାଟି ଓଡ଼ିଶା ସରକାରଙ୍କ ଦ୍ୱାରା କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି? ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଅପସନ୍ ରହୁଛି, କ, ଖ, ଗ, ଘ। ତା ମଧ୍ୟରୁ ଆପଣ ସଠିକ୍ ଉତ୍ତରଟି ବାଛିବେ। ସଠିକ୍ ଉତ୍ତରଟି ଆପଣଙ୍କର ହେଲା କ ଅପସନ୍, 2020 ମସିହା। ନେକ୍ସଟ କ୍ୱେଶ୍ଚନ୍, କାହା ପ୍ରରୋଚନାରେ କାନ୍ତକବି ସଙ୍ଗୀତରେ ମନୋନିବେଶ କରିଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ବାବାଜୀ ରାମଦାସ। ନେକ୍ସଟ କ୍ୱେଶ୍ଚନ୍, ଦ୍ୱିତୀୟ ସିଂହନାଦ ରଡ଼ିର ପ୍ରଭାବରେ ଅନନ୍ତନାଗର ଫେରୁ କେଉଁଠି କମ୍ପିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ପାତାଳରେ। ନେକ୍ସଟ କ୍ୱେଶ୍ଚନ୍, ଶିବ କେଉଁ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ଭୈରବ। ନେକ୍ସଟ କ୍ୱେଶ୍ଚନ୍, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ଘମୁସୁର ରାଜବଂଶ। ନେକ୍ସଟ କ୍ୱେଶ୍ଚନ୍, ରାମଚନ୍ଦ୍ରଙ୍କର କେଉଁ କାର୍ଯ୍ୟରେ ଆଶା ବଳିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ସୀତାଙ୍କୁ ଫେରି ପାଇବା। ନେକ୍ସଟ କ୍ୱେଶ୍ଚନ୍, ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଡ୍ୟାସ୍। ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ଆୟୁଷ୍ମାନ। ନେକ୍ସଟ କ୍ୱେଶ୍ଚନ୍, ଉଠ ସତୀ ରାଜରାଣୀ ରାତି ପାହିଲା ସୀତାଦେବୀଙ୍କ ନିମନ୍ତେ ଏହି ପଙ୍କ୍ତିଟି କାହାର ଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, କଜଳପାତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ବ୍ୟବସ୍ଥାର ପ୍ରବର୍ତ୍ତନ ହେଉଛି ଜାଗବନ୍ଦନ ହରା କବିତାର ଅନ୍ତଃସ୍ୱର? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ଶୋଷଣମୁକ୍ତ ଶ୍ରେଣୀହୀନ ସାମାଜିକ ବ୍ୟବସ୍ଥା। ନେକ୍ସଟ କ୍ୱେଶ୍ଚନ୍, ନିଜେ ଦୁଃଖ ସହି କବି କ'ଣ କହିବାକୁ ଚାହିଁଛନ୍ତି? ସଠିକ୍ ଉତ୍ତରଟି ହେଲା ଅପସନ୍ କ, ଜଗତର ହିତ ସାଧନ। ନେକ୍ସଟ କ୍ୱେଶ୍ଚନ୍, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ BL ପଢ଼ିବା ପାଇଁ କିଏ ପରାମର୍ଶ ଦେଇଥିଲେ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ଘ, ଭାଗବତ ବାବୁ। ନେକ୍ସଟ କ୍ୱେଶ୍ଚନ୍, କାହାର ଆଦର୍ଶ ଓ ବାଣୀ ପ୍ରତି ଅନୁରାଗୀ ହୋଇ ଲକ୍ଷ୍ମୀକାନ୍ତ କାବ୍ୟ କବିତା ରଚନା କରିଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍, ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବନାରେ ପରିପୁଷ୍ଟ? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ବସୁଧୈବ କୁଟୁମ୍ବକମ୍। ନେକ୍ସଟ କ୍ୱେଶ୍ଚନ୍, ପ୍ରାବନ୍ଧିକ ତାଙ୍କ ଜନ୍ମଭୂମିରେ କାହାର ପ୍ରଥମ ପରିଚୟ ପାଇଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ କ, ରୂପ, ରସ, ଗନ୍ଧ ଓ ସ୍ପର୍ଶର। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍, କାହା ବଳରେ ପ୍ରତ୍ୟେକ ପଦାର୍ଥ ସହ ଅନ୍ୟ ପଦାର୍ଥର ସମ୍ବନ୍ଧ ସ୍ଥାପନ କରିବାକୁ ମଣିଷ ସମର୍ଥ? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ଶକ୍ତି ବଳରେ। ନେକ୍ସଟ କ୍ୱେଶ୍ଚନ୍, ଈଶ୍ୱର ସର୍ବତ୍ର ବିଦ୍ୟମାନ ଓ ତାଙ୍କଠାରେ ବିଶ୍ୱାସ ସ୍ଥାପନ କର୍ତ୍ତବ୍ୟ ଅଟେ, ଏହା କେଉଁମାନେ କୁହନ୍ତି? ସଠିକ୍ ଉତ୍ତରଟି ହେଲା ଅପସନ୍ କ, ବିପକ୍ଷବାଦୀମାନେ। ନେକ୍ସଟ କ୍ୱେଶ୍ଚନ୍, କିଏ ଇଂରେଜୀ ବଳରେ ଲୋକଙ୍କୁ ଦୂରରେ ରଖିଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ଦେଶୀ ସରକାର। ସଠିକ୍। ନେକ୍ସଟ କ୍ୱେଶ୍ଚନ୍, ନରେନକୁ ଶ୍ରୀରାମକୃଷ୍ଣ ଭଲ ଭାବେ କ'ଣ ଦେଖାଇ ଦେଇଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ଜୀବନର କର୍ମ ଓ ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚନ୍, ଆଧୁନିକ ଯୁଗର ଗୋଧୂଳି ଲଗ୍ନରେ କେଉଁ ପର୍ବର ଆରମ୍ଭ ଓ ବିକାଶ ହୋଇଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ସତ୍ୟବାଦୀ ପର୍ବ। ନେକ୍ସଟ କ୍ୱେଶ୍ଚନ୍, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ଭଗବତୀ ଚରଣ ପାଣିଗ୍ରାହୀ। ଡିଅର୍ ଫ୍ରେଣ୍ଡ, ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଏଗୁଡ଼ା ସବୁ ପରୀକ୍ଷାରେ ଆପଣଙ୍କର ଆସିବ। ତେଣୁ ଏଗୁଡ଼ାକୁ ସବୁ ଆପଣ ସବୁ ପ୍ରଶ୍ନର ଉତ୍ତର ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଦାମିକିଆ କାଠକୁ ଲେଖକ କାହିଁକି ପସନ୍ଦ କରି କିଣିଥିଲେ? ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର, ଘର ପଙ୍ଖା କଳା ହେବନି। ନେକ୍ସଟ କ୍ୱେଶ୍ଚନ୍, କାଠୁରିଆକୁ ହିତ କଥା ନ ପଚାରି ଲେଖକ କ'ଣ ଦେଖିବାକୁ ଲାଗିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, କାଠ କଠାର ଚାତୁରୀ। ନେକ୍ସଟ କ୍ୱେଶ୍ଚନ୍, ସମ୍ରାଟ ଅଶୋକ କ'ଣ ଦେଖି ମର୍ମାହତ ହୋଇଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ଯୁଦ୍ଧର ବିଭୀଷିକାକୁ। ସରି ସାଙ୍ଗମାନେ, ସ୍ୱାସ୍ଥ୍ୟ ଟିକେ ଭଲ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର, ଏହା କାହାର ଉକ୍ତି ଅଟେ? ସଠିକ୍ ଉତ୍ତରଟି ହେଲା ଅପସନ୍ କ, ଦୀର୍ଘଦେହୀ ପୁରୁଷ। ନେକ୍ସଟ କ୍ୱେଶ୍ଚନ୍, ମଥୁ ତିଆଡ଼ି କେଉଁ ଗଛ ମୂଳରେ ବସି ଭାଗବତ ପଢ଼ିବା ସହ ପଶା ଖେଳ ଉପରେ ମନ୍ତବ୍ୟ ଦେଇଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ବଉଳ ଗଛ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗଛଟି ମଦନପୁର ମୌଜା ଓ ନଟବରବାବୁଙ୍କ ମୌଜାର ସୀମା ନିର୍ଦ୍ଧାରଣ କରୁଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ବରଗଛ। ନେକ୍ସଟ କ୍ୱେଶ୍ଚନ୍, ବିବାହ ପୂର୍ବରୁ ପୂରବୀ ସୁବ୍ରତ ବାବୁଙ୍କ ପାଖକୁ ପ୍ୟାକେଟରେ କ'ଣ ପଠାଇଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ଖଣ୍ଡେ ଚିଠି ଓ କଲମ। ନେକ୍ସଟ କ୍ୱେଶ୍ଚନ୍, ବାସ୍ତବରେ କ'ଣ ମିଶିଲେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ସ୍ୱପ୍ନର ଆବେଗ। ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ରଭାଗାର ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବାକୁ କିଏ ରାଜା ନରସିଂହ ଦେବଙ୍କୁ ଅନୁରୋଧ କରିଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ଛାୟା ମହାଦେବୀ। ନେକ୍ସଟ କ୍ୱେଶ୍ଚନ୍, କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ ହୋଇଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ମନ୍ଦିରର ଦଧି ନଉତି ବସିବା। ନେକ୍ସଟ କ୍ୱେଶ୍ଚନ୍, ଛେଳିଟି କ୍ଷୀର ଖାଉଛି, ଏହା କାହିଁକି ବାକ୍ୟ ହୋଇପାରିବ ନାହିଁ? ସଠିକ୍ ଉତ୍ତର ହେଲା ଅପସନ୍ ଗ, ଯୋଗ୍ୟତା ଅଭାବରୁ। ବାକ୍ୟରେ ନେକ୍ସଟ କ୍ୱେଶ୍ଚନ୍, ବାକ୍ୟରେ ଥିବା ପଦ ଯୋଜନାକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ଆସକ୍ତି। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟରେ ପଦାନ୍ୱୟୀ ଅବସ୍ଥା ଅବ୍ୟୟ କେଉଁଠାରେ ବସେ? ସଠିକ୍ ଉତ୍ତରଟି ହେଲା ଅପସନ୍ କ, ସମ୍ବନ୍ଧିତ ପଦ ପରେ। ନେକ୍ସଟ କ୍ୱେଶ୍ଚନ୍, ଗଠିତ ବାକ୍ୟର ରୂପ କେଉଁ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ଗ, ପଦ ସଂହତି। ନେକ୍ସଟ କ୍ୱେଶ୍ଚନ୍, ଯିଏ ବେଶୀ ଜିଦ୍ କରେ ଜିଦଖୋର, ଏଠାରେ ଜିଦଖୋର ଶବ୍ଦଟି କେଉଁ ଉପାୟରେ ସଂକ୍ଷେପ କରାଯାଇଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ସାମର୍ଥ୍ୟବୋଧକ ଶବ୍ଦ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍, ରାଧାଶ୍ୟାମ ଭଲ ଭାଷଣ ଦେଇପାରେ, ଏହାକୁ କର୍ମବାଚ୍ୟରେ ପରିଣତ କର। ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ରାଧାଶ୍ୟାମ ଦ୍ୱାରା ଭଲ ଭାଷଣ ହୁଏ। ନେକ୍ସଟ କ୍ୱେଶ୍ଚନ୍, ଅପରାହ୍ନ ଅପରାହ୍ଣ ଏଠାରେ ଣ ତ୍ୱ ବିଧି ହେବାର କାରଣଟି କ'ଣ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ହ ପରେ ନ ଥିବାରୁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନରୁ ଶୁଦ୍ଧ ଶବ୍ଦଟି ବାଛି ଲେଖ। ଅପସନ୍ ଘ, ଅବସନ୍ୟ। ସୂର୍ଯ୍ୟଙ୍କର ଉତ୍କଳମୟ କିରଣକୁ ଖାଲି ଆଖିରେ ଚାହିଁ ହୁଏ ନାହିଁ। ସରି, ସୂର୍ଯ୍ୟଙ୍କର ଉଜ୍ଜ୍ୱଳମୟ କିରଣକୁ ଖାଲି ଆଖିରେ ଚାହିଁ ହୁଏ ନାହିଁ। ରେଖାଙ୍କିତ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ସଠିକ୍ ଉତ୍ତରଟି ଆପଣଙ୍କର ହେଲା କ'ଣ? ଅପସନ୍ ଗ, ତଦ୍ଧିତଗତ। ନେକ୍ସଟ କ୍ୱେଶ୍ଚନ୍, ନିଷ୍ଫଳ ଏହି ଶବ୍ଦରେ ସ ସ୍ଥାନରେ ମୂର୍ଦ୍ଧନ୍ୟ ହେବାର କାରଣଟି ହେଲା ଅପସନ୍ ଘ, ବିସର୍ଗ ସନ୍ଧିଜାତ ସର ମୂର୍ଦ୍ଧନ୍ୟ ଦନ୍ତେଶ ର ମୂର୍ଦ୍ଧନ୍ୟ ହେଉଥିବାରୁ। ନେକ୍ସଟ କ୍ୱେଶ୍ଚନ୍, ସିଧା ଆଙ୍ଗୁଳିରେ ଘିଅ ବାହାରେ ନାହିଁ, ଏହି ଲୋକବାଣୀର ଅର୍ଥ କ'ଣ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ସବୁ କାମରେ ସହଜରେ ହୁଏ ନାହିଁ, ସବୁ କାମ ସହଜରେ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ଏହି ଅର୍ଥକୁ ବୁଝାଉଥିବା ଲୋକବାଣୀଟି ନିମ୍ନରୁ ସ୍ଥିର କର। ତାହେଲେ ଅପସନ୍ ଘ ଆପଣଙ୍କର, ସରି, ହଁ, ଅପସନ୍ ଘ ଆପଣଙ୍କର ସଠିକ୍ ଉତ୍ତର, କୂପମଣ୍ଡୁକ। ନେକ୍ସଟ କ୍ୱେଶ୍ଚନ୍, ସବୁ କଥାରୁ ଡ୍ୟାସ୍ ତାଙ୍କର ଗୋଟାଏ ମନ୍ଦ ଅଭ୍ୟାସ, ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ସଠିକ୍ ଉତ୍ତରଟି ହେଲା ଅପସନ୍ ଖ, ଖିଅ କାଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ଆଜିକାଲି ଅଧିକାଂଶ କଲେଜ ପିଲା ସ୍ଥାନୀୟ ନେତାଙ୍କର ଡ୍ୟାସ୍ ସାଜିଛନ୍ତି, ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର, ହାତ ବାରିସି। ନେକ୍ସଟ କ୍ୱେଶ୍ଚନ୍, ପ୍ରସିଦ୍ଧ ଦାଣ୍ଡିବୃତ୍ତରେ ରଚିତ ବିଷ୍ଣୁଗର୍ଭ ପୁରାଣ କେଉଁ କବିଙ୍କର ରଚନା ଅଟେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଗ, ଚୈତନ୍ୟ ଦାସ। ନେକ୍ସଟ କ୍ୱେଶ୍ଚନ୍, କ୍ଷମାସାଗର ପୀତବାସ କ୍ଷମିଲେ ବଳରାମ ଦାସ ଉପରୋକ୍ତ ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ? ସଠିକ୍ ଉତ୍ତର ହେଲା ଆପଣଙ୍କର ଅପସନ୍ ଖ, ଖଜୁରୀ। ନେକ୍ସଟ କ୍ୱେଶ୍ଚନ୍, ପ୍ରକୃତିର ସୌନ୍ଦର୍ଯ୍ୟ ବିଭବ କିମ୍ବା ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ ଅଳଙ୍କାର ଶାସ୍ତ୍ରରେ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ଗ, ଉପମାନ। ନେକ୍ସଟ କ୍ୱେଶ୍ଚନ୍, କ୍ଷେପଣୀ କ୍ଷେପଣ ତୋହର ସଲିଳେ ହୀରକର ଉତ୍ସ।